ବିହାରରୁ ସମ୍ବଲପୁର ଆସୁଛି ଦେଶୀ ବନ୍ଧୁକ। ସମ୍ବଲପୁରରେ ବନ୍ଧୁକ ଧରି ବୁଲୁଛନ୍ତି ଅପରାଧୀ। ସହରରୁ ପୁଣି ଜବତ ହେଲା ଦୁଇଟି ଦେଶୀ ବନ୍ଧୁକ। ମାମଲାରେ ଦୁଇ ହାର୍ଡକୋର ଅପରାଧୀଙ୍କୁ ବାନ୍ଧିଛି ପୁଲିସ। ରବିବାର ସନ୍ଧ୍ୟାରେ ବୁର୍ଲାରୁ ସମ୍ବଲପୁର ଆସୁଥିବା ଏକ କାର୍ରେ ଦୁଇ ଅଭିଯୁକ୍ତ ବେଆଇନ ବନ୍ଧୁକ ରଖିଥିବା ଖବର ପାଇ ଚଢ଼ାଉ କରିଥିଲା ଅଇଁଠାପାଲି ପୁଲିସ। ବରଗଡ଼ ଜିଲ୍ଲାର ରାଜୁ ପ୍ରଧାନ ଓ ସମ୍ବଲପୁର ହୀରାକୁଦ ଅଞ୍ଚଳର ଶାନ୍ତନୁ ସୁହୁରାଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଜବତ ବା 7ଟି ଜୀବନ୍ତ ଗୁଳି ଓ ଦୁଇଟି ମୋବାଇଲ ଓ ଗୋଟିଏ କାର୍ ଜବତ ହୋଇଛି। ତେବେ ଦୁଇ ଅଭିଯୁକ୍ତଙ୍କ ପାଖରେ ବନ୍ଧୁକର କୌଣସି ଲାଇସେନ୍ସ ନଥିବାରୁ ଉଭୟଙ୍କୁ ଗିରଫ କରାଯାଇଛି। ଶାନ୍ତନୁ ନାଁରେ ପୂର୍ବରୁ ଅନେକ ଅପରାଧ ମାମଲା ଥିବାବେଳେ ଉଭୟ ବିହାରରୁ ବନ୍ଧୁକ ଆଣୁଥିବା ଜଣାପଡ଼ିଛି।
ସେ ୱେପନକୁ ସେ ବିହାର ସାଇଡରୁ ଆଣିଛି और ଯାହା ପିଲାରୁ ଆଣୁଛି ତାର ନାମ और ନମ୍ବର ଆମେ ନେଇଛୁ। ସେ ନମ୍ବର ବି ସୁଇଚ୍ ଅଫ୍ ଆସୁଛି। ତ ଆଧାର जो डिटेल ହିସାବରେ ଆମେ ଟିମ୍ ପଠାଇକି ଆଗରେ ଫ୍ୟୁଚରରେ ତାଙ୍କୁ ତଦନ୍ତ ଆମେ ଇନସ୍ୟୋର କରିବୁ। और ତାଙ୍କର ମକସଦ ଥିଲା କି जो ସ୍ପେଶଲି ସେ ନିଜେ ସେଫ୍ଟି ପାଇଁ ରଖୁଥିଲେ, ଏବେ ପ୍ରାଇମରୀ କହୁଛନ୍ତି, ଲେକିନ ତାଙ୍କର ସାଙ୍ଗରେ और କେତେ ଲୋକ ଥିଲେ ଏଇଟା ପରେ ଜଣା ପଡ଼ିବ। ଓ ଡିଟେଲ ଆମେ ରିମାଣ୍ଡରେ ଆଣିକି ଯଦି ଇଣ୍ଟରୋଗେସନ କରିବେ ସେ ସମୟରେ।
ବିହାରରୁ ସମ୍ବଲପୁର ଆସୁଛି ଦେଶୀ ବନ୍ଧୁକ। ସମ୍ବଲପୁରରେ ବନ୍ଧୁକ ଧରି ବୁଲୁଛନ୍ତି ଅପରାଧୀ। ସହରରୁ ପୁଣି ଜବତ ହେଲା ଦୁଇଟି ଦେଶୀ ବନ୍ଧୁକ। ମାମଲାରେ ଦୁଇ ହାର୍ଡକୋର ଅପରାଧୀଙ୍କୁ ବାନ୍ଧିଛି ପୁଲିସ। ରବିବାର ସନ୍ଧ୍ୟାରେ ବୁର୍ଲାରୁ ସମ୍ବଲପୁର ଆସୁଥିବା ଏକ କାର୍ରେ ଦୁଇ ଅଭିଯୁକ୍ତ ବେଆଇନ ବନ୍ଧୁକ ରଖିଥିବା ଖବର ପାଇ ଚଢ଼ାଉ କରିଥିଲା ଅଇଁଠାପାଲି ପୁଲିସ। ବରଗଡ଼ ଜିଲ୍ଲାର ରାଜୁ ପ୍ରଧାନ ଓ ସମ୍ବଲପୁର ହୀରାକୁଦ ଅଞ୍ଚଳର ଶାନ୍ତନୁ ସୁହୁରାଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଜବତ ବା 7ଟି ଜୀବନ୍ତ ଗୁଳି ଓ ଦୁଇଟି ମୋବାଇଲ ଓ ଗୋଟିଏ କାର୍ ଜବତ ହୋଇଛି। ତେବେ ଦୁଇ ଅଭିଯୁକ୍ତଙ୍କ ପାଖରେ ବନ୍ଧୁକର କୌଣସି ଲାଇସେନ୍ସ ନଥିବାରୁ ଉଭୟଙ୍କୁ ଗିରଫ କରାଯାଇଛି। ଶାନ୍ତନୁ ନାଁରେ ପୂର୍ବରୁ ଅନେକ ଅପରାଧ ମାମଲା ଥିବାବେଳେ ଉଭୟ ବିହାରରୁ ବନ୍ଧୁକ ଆଣୁଥିବା ଜଣାପଡ଼ିଛି।
ସେ ୱେପନକୁ ସେ ବିହାର ସାଇଡରୁ ଆଣିଛି और ଯାହା ପିଲାରୁ ଆଣୁଛି ତାର ନାମ और ନମ୍ବର ଆମେ ନେଇଛୁ। ସେ ନମ୍ବର ବି ସୁଇଚ୍ ଅଫ୍ ଆସୁଛି। ତ ଆଧାର जो डिटेल ହିସାବରେ ଆମେ ଟିମ୍ ପଠାଇକି ଆଗରେ ଫ୍ୟୁଚରରେ ତାଙ୍କୁ ତଦନ୍ତ ଆମେ ଇନସ୍ୟୋର କରିବୁ। और ତାଙ୍କର ମକସଦ ଥିଲା କି जो ସ୍ପେଶଲି ସେ ନିଜେ ସେଫ୍ଟି ପାଇଁ ରଖୁଥିଲେ, ଏବେ ପ୍ରାଇମରୀ କହୁଛନ୍ତି, ଲେକିନ ତାଙ୍କର ସାଙ୍ଗରେ और କେତେ ଲୋକ ଥିଲେ ଏଇଟା ପରେ ଜଣା ପଡ଼ିବ। ଓ ଡିଟେଲ ଆମେ ରିମାଣ୍ଡରେ ଆଣିକି ଯଦି ଇଣ୍ଟରୋଗେସନ କରିବେ ସେ ସମୟରେ।